ଦୁଇଫାଳ ହେଲା ରାଜ୍ୟ ଡ୍ରାଇଭର ମହାସଂଘ। ଗଡ଼ିଲା ଘରୋଇ ବସ୍, ମାନିଲେନି ବସ୍ ମାଲିକ ସଂଘ। ଗୋଟେ ପଟେ ଚାଲିଛି ଆନ୍ଦୋଳନ, ଅନ୍ୟପଟେ ଗଡ଼ିଲା ବସ୍। ସେପଟେ ଡ୍ରାଇଭର ସଂଘ ଆନ୍ଦୋଳନକୁ ପାଦରେ ଏଡ଼ାଇ ଦେଲେ ଡ୍ରାଇଭର। ଡ୍ରାଇଭର ମହାସଂଘର ଧର୍ମଘଟକୁ ଆଉ ସମର୍ଥନ ଜଣାଇବେ ନାହିଁ ଅନେକ ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟର ସମାଧାନ ହେଉନଥିବାରୁ ବସ୍ ଚଳାଚଳ ବନ୍ଦ ରହିବା ସତ୍ତ୍ୱେ ମାଲିକମାନେ ଅନେକ କ୍ଷତି ସହୁଛନ୍ତି। ଯାତ୍ରୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ଏହାକୁ ନଜରକୁ ନେଇଛି ବସ୍ ମାଲିକ ସଂଘ। ତେଣୁ ଆଜିଠୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ 7 ଦଫା ଦାବି ନେଇ ଲଗାତାର 4 ଦିନ ହେଲା ଗାଡ଼ି ଚଳାଚଳ ବନ୍ଦ କରିଥିଲା ଡ୍ରାଇଭର ମହାସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ। ଡ୍ରାଇଭରଙ୍କ 7 ଦଫା ଦାବି ପୂରଣ ନ ହେବା ଯାଏଁ ଏହି ଧାରଣାରୁ ନ ଉଠିବାକୁ ଚେତାବନୀ ଦେଇଛି ମହାସଂଘ। ଫଳରେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେବା ସହ ଜରୁରୀ ସାମଗ୍ରୀ ଠିକଣା ଜାଗାରେ ପହଞ୍ଚିବାରେ ମଧ୍ୟ ଅନେକ ସମସ୍ୟା ହେଉଛି।